अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିନା, ଚିନା, ତମେ? ଚିନା, ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦ। ତମକୁ ଏମିତି କାନ୍ଦିବା ଦେଖିଲେ ମୋତେ ବହୁତ କଷ୍ଟ ହେବ। ପ୍ଲିଜ୍ ମୋ କଥା ମାନ, ତମେ କାନ୍ଦ।
ତମେ ଖାଲି ଥରେ ଘରକୁ ଫେରି ଆସ, ତାପରେ ସେ ମାନିକୁ ମୁଁ ଏମିତି ପନିଶମେଣ୍ଟ ଦେବି ସେ କେବେ ଭାବି ବି ନଥିବ।
ନାଇଁ ଚିନା, ଆମର କିଛି ବି କରିବା ଦରକାର ନାହିଁ। ଯିଏ କ୍ରାଇମ୍ କରିଥିବ ଭଗବାନ ତାକୁ ଯେମିତି ବି ହଉ ଦଣ୍ଡ ଦେବେ। ଆଉ ମୋର ବିଶ୍ୱାସ, କୋର୍ଟରେ ମୋତେ ବେଲ୍ ନିଶ୍ଚୟ ମିଳିଯିବ।
ଅଭି ତମ ବେଲ୍ ପାଇଁ ଜଣେ ଲୟରଙ୍କ ସହିତ କଥା ହେଇସାରିଥିଲା, କିନ୍ତୁ ତମେ ଆଉ ଜଣେ ଲୟରକୁ କ'ଣ ପାଇଁ ତମ କେସ୍ ଦେଲ? ସେଥିପାଇଁ ସେ ଟିକେ ଅପସେଟ୍ ଅଛି। ସେ ତ ପ୍ରମିସ୍ କରିଥିଲା ନା ସେ ସବୁ କିଛି ହ୍ୟାଣ୍ଡେଲ୍ କରିନେବ ବୋଲି, ତାହେଲେ ତମେ ଆଉ ଜଣେ ଲୟରକୁ କ'ଣ ପାଇଁ କେସ୍ ଦଉଥିଲ?
ଜେନା, ମୁଁ ଯେଉଁ ଲୟରଙ୍କୁ କେସ୍ ଲଢ଼ିବା ପାଇଁ ଦେଇଛି ତାଙ୍କର ବହୁତ ନାଁ ଅଛି। ତା ଛଡ଼ା ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ।
ଟାଇମ୍ ହେଇଗଲା, ଚାଲନ୍ତୁ।
ଜେନା, ଜେନା, ପ୍ଲିଜ୍ ପ୍ଲିଜ୍, ତମର ଟିକେ ନିଜକୁ ସମ୍ଭାଳ ପ୍ଲିଜ୍।
ତମେ ବ୍ୟସ୍ତ ହବନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ହଁ? ମୁଁ ଏବେ ଆସୁଛି।
Take care Jena.
Raghav, କେମିତି ଅଛ?
ଏନ୍ଜୟ କରୁଛି, ବହୁତ ବିନ୍ଦାସ ଅଛି। ଏମିତି ବାଜ୍ୟ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି କେମିତି? ଜଳୁଛି ମୁଁ ୟା ଭିତରେ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ବାଧ୍ୟ ହେଉଛି। ଥରେ ଥରେ ଖାଲି ୟା ଭିତରୁ ମୁଁ ବାହାରି ଯାଏ, ତାପରେ ସେ ମାନିକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି।
ନାଇଁ ରାଘବ, ତମର ବହୁତ ବଡ଼ ବଡ଼ ପ୍ଲାନ୍ ମୁଁ ଦେଖିଛି, ବହୁତ ବଡ଼ ବଡ଼ ଷ୍ଟେପ୍ ନେଇ ତାର ପରିଣତି ଆଜି ତମେ ଲକଅପ୍ରେ ଅଛ। କିନ୍ତୁ ଦୟାକରି ଏବେ କିଛି ଦିନ ତମେ ସାଇଲେଣ୍ଟ ରୁହ। ଏଠୁ ଗଲା ପରେ ତମକୁ ମୁଁ ଯାହା କହିବି ତମେ ସେଇଆ ହିଁ କରିବ। ସେ ମାନିକୁ ଆମେ ଶତ୍ରୁ କରି ଆମର କିଛି ବି ଲାଭ ନାହିଁ, ବରଂ ତାକୁ ଆମେ ଆମ ଫ୍ରେଣ୍ଡ କରିଦେବା। କାହିଁକି ନା ଏବେ ଅଭି ଆଉ ମାନି ଧୀରେ ଧୀରେ ବହୁତ କ୍ଲୋଜ୍ ହେଇଗଲେ। ତମେ ଏଠି ଲକଅପରେ ଅଛ, ହେଲେ ଅଭିର ସେଥିପାଇଁ ଟିକେ ବି କେୟାର ନାହିଁ। ସିଏ ତ ଏବେ ମାନିକୁ ନେଇ ବହୁତ ବ୍ୟସ୍ତ ଅଛି। ତେଣୁ ମୁଁ ଏବେ ଜଣେ ଏମିତି ଲୋକକୁ ପିକ୍ଚର ଭିତରକୁ ଆଣିବି ଯିଏ ଅଭି ଆଉ ମାନି ସମ୍ପର୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି କରିଦେବ। ଆଉ ତାପରେ ମୁଁ ଦେଖିବି ମାନି ଅଭି ଆଉ ଅଭିର କମ୍ପାନୀକୁ କେମିତି ବଞ୍ଚେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।